ଜୟ ମୂଲ୍ୟ ନିବାସୀ, ମୁଇଁ ପ୍ରଦତ୍ତ ମୌର୍ଯ୍ୟ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦତ୍ତ ମୌର୍ଯ୍ୟକୁ ସ୍ୱାଗତ କରୁଛେଁ। ଆଜି ଆମ ସାଙ୍ଗେ ପୁନର୍ବାର ଅଛନ୍ତି ବିଶ୍ୱକର୍ମା ବାଗ, ପ୍ରବୁଦ୍ଧ ଭାରତ। ସେ ଆଜି ବୋଧିସତ୍ୱ ଡକ୍ଟର ଭୀମରାव ଆମ୍ବେଦକର କେ ବୋଧିସତ୍ୱ କାଁଥିଲେ କୁହାଯାଏସି ଆଉ ବୋଧିସତ୍ୱ ଶବ୍ଦର ବୁଦ୍ଧ ଧର୍ମ ସାଙ୍ଗେ କାଁ ସମ୍ପର୍କ ଅଛି କହିକିନା ସେ ଆଜି ଆମକେ ବୁଝାବେ। ମୁଇଁ ଦୟାକରି ଅନୁରୋଧ କରିବି ଶ୍ରୀଯୁକ୍ତ ବିଶ୍ୱକର୍ମା ବାଗକେ କେ ଆମକେ ବୋଧିସତ୍ୱ ଭୀମରାव ଆମ୍ବେଦକର କେ ବୋଧିସତ୍ୱ ସାରା ବିଶ୍ୱ କାଁଥିଲେ ବୋଧିସତ୍ୱ କହୁଛେ, ସେ ବିଷୟରେ ଆମକେ କହିବେ। ମୁଇଁ ଏବେ ଅନୁରୋଧ କରୁଛେ, ସେ ଆମକେ କହିବେ।
ଜୟ ଭୀମ, ନମସ୍କାର। ପୁନର୍ବାର ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦତ୍ତ ମୌର୍ଯ୍ୟରେ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛୁ। ତ ମୁଇଁ ଆମର ପ୍ରଦତ୍ତ ପଚାରିଲେ କି ବୋଧିସତ୍ୱର ମାନେଟା କାଣା, ମୁଁ ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ ନିଶ୍ଚିତ ଭାବରେ କରାମି। ତ ବୋଧିସତ୍ୱର ନାଁ ହେଲା ବୋଧି ମାନେ ଜ୍ଞାନ, ସତ୍ୱ ମାନେ ସତ୍ୟ, ଯାହାର ଭିତରେ ସତ୍ୟତାର ଜ୍ଞାନ ଥିସି ତାକେ ବୋଧିସତ୍ୱ ବୋଲି କୁହାଯାଏସି। ବୋଧିସତ୍ୱର ଅନ୍ୟ ନାମ ଆମେ ଗୋଟେ କହିପାରମା, ଏଇଟା ଉତ୍ତମ ପ୍ରାଣୀ ଯାହାକେ କହିପାରମା। ବୋଧିସତ୍ୱ ବୋଲେ ଉତ୍ତମ ପ୍ରାଣୀ ବୋଲି କହିପାରମା। ତ ବୋଧିସତ୍ୱର ଅନ୍ୟ ନାମ ଆମେ ପ୍ରାଣୀ ହିସାବରେ ଯଦି ଆମେ ଦେଖିବା, ସତ୍ୟର ଅର୍ଥ ହେଲେ ପ୍ରାଣୀ, ଜାଗୃତି ପ୍ରାଣୀ, ସତ୍ୟତା ପ୍ରତି ଜାଗୃତି ହେବା ପ୍ରାଣୀ, ଯେନ୍ତା ପ୍ରାଣୀ ପ୍ଲସ୍ ପ୍ରବୁଦ୍ଧ, ପ୍ରାଣୀ ପ୍ଲସ୍ ପ୍ରବୁଦ୍ଧ, ଗୋଟେ ପ୍ରବୁଦ୍ଧ ପ୍ରାଣୀ, ଜାଗୃତି ପ୍ରାଣୀ, ସେନ୍ତା ଗୋଟେ ସତ୍ୟତାକେ ଦର୍ଶନ କରିଥିବା ପ୍ରାଣୀ, ଯାହା ଭିତରେ ଅନ୍ଧବିଶ୍ୱାସ ନେଇଥିବା, ଯାହାର ଭିତରେ କୁସଂସ୍କାର ନେଇଥିବା, ଯାହାର ଭିତରେ କରୁଣା ଥିବା, ଯାହାର ଭିତରେ ମୈତ୍ରୀ ଥିବା, ଯାହାର ଭିତରେ ଶୀଲ ଥିବା, ସମାଧି ଥିବା, ଯାହାର ଭିତରେ ଦାନର ପାରାମିତା ଥିବା, ତ କାର୍ଯ୍ୟ କରବାର ବୀର୍ଯ୍ୟ ଥିବା, ତାକେ ଆମେ ବୋଧିସତ୍ୱ ବୋଲି କହିଥାଉ। ତ ସେନ୍ତା ବୁଦ୍ଧ ଧର୍ମକେ ଯଦି ଆମେ ଯେତେବେଳେ କହୁଛୁ, ବୋଧିସତ୍ୱ ଯେତେବେଳେ ଆମେ କହୁଛୁ, ତ ବୋଧିସତ୍ୱ ଯେତେବେଳେ ଆମେ କହୁଛୁ ବୁଦ୍ଧ ଧର୍ମରେ, ତ ବୁଦ୍ଧ ଧର୍ମରେ ବୋଧିସତ୍ୱର ଦେଖ ପାରାମିତା କେତେଟା ରହିଛି। ଯଦି ଆପଣ 10ଟା ପାରାମିତା ଯଦି ଅଛି, 10ଟା ପାରାମିତା ଆପଣ ଯଦି କ୍ରସ୍ କରୁଛନ୍ ବୋଲେ ବୋଧିସତ୍ୱ ଗୋଟେ ବୁଦ୍ଧତ୍ୱ ପ୍ରାପ୍ତ କରିବେ। ଆଉ 7ଟା ପାରାମିତା ପାର କଲେ ବୋଧିସତ୍ୱ ବୋଲି କହିବେ। ସେ 7ଟା ପାରାମିତା କାଣା ବୁଦ୍ଧ ଧର୍ମ ହିସାବରେ, ବୁଦ୍ଧଙ୍କ ହିସାବରେ ପ୍ରଥମ ହେଲା ଦାନ। ଦାନ ଗୋଟେ ପାରାମିତା, ଶୀଲ ଗୋଟେ ପାରାମିତା, ଶାନ୍ତି ଗୋଟେ ପାରାମିତା, ବୀର୍ଯ୍ୟ ଗୋଟେ ପାରାମିତା, ସମାଧି ଗୋଟେ ପାରାମିତା, ପ୍ରଜ୍ଞା ଗୋଟେ ପାରାମିତା, ଆରୁ କରୁଣା ଗୋଟେ ପାରାମିତା। ଏ 7ଟା ପାରାମିତା ଯାହାର ପାଖରେ ରହିସି ତାକେ ଆମେ ବୋଧିସତ୍ୱ ବୋଲି କହିଥାଉ। ତ ଡକ୍ଟର ଭୀମରାव 7ଟା ପାରାମିତା। ତ ଏଇ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଏଇ 7ଟା ପାରାମିତା ତାଙ୍କ ପାଖରେ ଥିଲା। କେନ୍ କେନ୍ ପାରାମିତା? ଦାନ, ଶୀଲ, ଶାନ୍ତି, ବୀର୍ଯ୍ୟ, ସମାଧି, ପ୍ରଜ୍ଞା, କରୁଣା। ଏ 7ଟା ପାରାମିତା ବୋଧିସତ୍ୱ ଯେନ୍ ଲୋକ ନଥିବା, ଯେନ୍ ବ୍ୟକ୍ତି ବିଶେଷ ନଥିବା, ଆମେ ତାକୁ ବୋଧିସତ୍ୱ ବୋଲି କହୁ। ବାବା ସାହେବ ଯେନ୍ତା ତାଙ୍କର କରୁଣା ବୁଦ୍ଧି ବୋଲି ସମସ୍ତଙ୍କ ଲାଗି ସମାନ ତାଙ୍କର ନେତ୍ର ଦେଖିଥିଲେ। ତାଙ୍କର କୌଣସି ଉଚ୍ଚ ନୀଚ ନେଇଥାଏ, ଯେହେତୁ ତାଙ୍କର ଗୁରୁ ବୁଦ୍ଧ ଥିଲେ, ତ ବୁଦ୍ଧଙ୍କ ହିସାବରେ ସମସ୍ତେ ସମାନ ଥିଲେ। କୌଣସି ପ୍ରକାର ଜାତିଗତ ବିଭେଦ ନେଇଥାଏ, ବର୍ଣ୍ଣ ବ୍ୟବସ୍ଥା ବିଭେଦ ନେଇଥାଏ, ସେନ୍ତା।